ଯୁବକଙ୍କୁ ପିଟି ପିଟି ମାରିଦେଲେ। ନିଶା ନିବାରଣ କେନ୍ଦ୍ର ବିରୋଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ମୃତକ ହେଉଛନ୍ତି ପ୍ରଶାନ୍ତ ନାୟକ, ଘର ନୟାଗଡ଼। ବଳକା ଟଙ୍କା ପୈଠ ନ କରିବାରୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଝାରପଡ଼ା ମହାଦେବନଗର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁ ନେଇ ସାଙ୍ଘାତିକ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯୁବକଙ୍କୁ ପିଟି ପିଟି ମାରିଦେଲେ। ନିଶା ନିବାରଣ କେନ୍ଦ୍ର ବିରୋଧରେ ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଛି। ମୃତକ ଜଣକ ହେଉଛନ୍ତି ପ୍ରଶାନ୍ତ ନାୟକ, ତାଙ୍କ ଘର ନୟାଗଡ଼ରେ। ବଳକା ଟଙ୍କା ପୈଠ ନ କରିବାରୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଝାରପଡ଼ା ମହାଦେବନଗର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁକୁ ନେଇ ସାଙ୍ଘାତିକ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ନିଶା ନିବାରଣ କେନ୍ଦ୍ରରେ ଏଭଳି ଅଘଟଣ ଘଟିଥିବା ସୂଚନା ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଏ ଘଟଣାଟି କୋଉଠି ଘଟିଛି ବା କେଉଁ ନିଶା ନିବାରଣ କେନ୍ଦ୍ରରେ ଘଟିଛି? ଏଭଳି ସାଙ୍ଘାତିକ ଅଭିଯୋଗ ପଛରେ ସତ୍ୟତା କ'ଣ?
ଦେଖନ୍ତୁ, ସୁଧାର ଗୃହରେ ଯୋଉ କଥା ବାରମ୍ବାର ସାମ୍ନାକୁ ଆସିଛି ଯେ ସୀମା ଟପୁଛି ଅତ୍ୟାଚାର, ବାରମ୍ବାର ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସେମାନଙ୍କୁ ଶାରୀରିକ ସହିତ ମାନସିକ ନିର୍ଯାତନା ଦିଆଯାଉଛି, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମେ ଦେଖେଇବାକୁ ପାଇବୁ। ଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାଜଧାନୀରେ ଜଣେ ଯେତେବେଳେ ନୟାଗଡ଼ରୁ ଆସିକି ଅନତି ଦୂରରେ ତାଙ୍କର ପିଲାଟିକୁ ଛାଡ଼ିଥିଲେ ଏବଂ ନିଶା ଛାଡ଼ିବା ପରେ ଯେତେବେଳେ କିଛି ଟଙ୍କା ବକେୟା ଥିଲା, ସେ ଟଙ୍କା ଦେବା ପୂର୍ବରୁ ବର୍ତ୍ତମାନ ତାଙ୍କ ପୁଅକୁ ପାଇବା ବଦଳରେ ତାଙ୍କ ପୁଅର ମୃତଦେହ ସେ ପାଇଛନ୍ତି। ତାଙ୍କ ପରିବାର ଲୋକ ଏଠି ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲା ପିଲାଟିକୁ ଆପଣ ଏଠାରେ ଛାଡ଼ିଥିଲେ? ପୁରା ଘଟଣାକ୍ରମ କ'ଣ କହିବେ ଆଜ୍ଞା?
ଆଜ୍ଞା, 3 ମାସ ହେଲା ଛାଡ଼ିଥିଲି ଆଜ୍ଞା। ଟଙ୍କା ଦେଇପାରିଲିନି ବୋଲି ଅଧିକା ଟଙ୍କା 2 ଲକ୍ଷ ଟଙ୍କା ଦେଲିଣି। ଆଉ ଟଙ୍କା କହିଲେ 7,000 ନହେଲେ ଛାଡ଼ିବୁନୁ, ନାଇଁ ଛାଡ଼ିବୁନୁ। ସରିଲି କହିଲେ ହଉ ସାର୍, ମୁଁ 7,000 ଠିକ୍ କରୁଛି, ତାପରେ ମୋ ପିଲାକୁ ଭଲରେ ରଖିଥାଅ। କହିଲେ ଭଲ ଅଛି, ଭଲ ଅଛି ବୋଲି କହିଲେ। ମୁଁ 7,000 ଠିକ୍ ଟଙ୍କା ଠିକ୍ କରି ଗଲା ଆସିକି ଆଉ ମୋ ପିଲାକୁ କହିଲେ ତମ ପୁଅ ଡେଥ୍ ହେଇଗଲାଣି।
କେବେ ମାଉସୀ ଜାଣିଲେ ଆପଣ ପୁଅ ମରିବା କଥା? ଆପଣ କେବେ ଖବର?
ସାଙ୍ଗେ ସାଙ୍ଗେ ସାର୍, ଆଗରୁ ମୋତେ କହିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଜାଣିଲି। ମୁଁ ସେଇ ମୋ ପୁଅକୁ ଏପଟେ ବାହାର କରିବେ କ'ଣ ବୋଲି ଏପଟେ ଧରିକି ଆସିଲେଣି। ଆରେ
କ'ଣ ଆପଣଙ୍କୁ କହିଲେ, ମାନେ ଫୋନ ଯୋଉ କଲେ କ'ଣ କହିଲେ?
ଫୋନ
କହିଲେ ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ଅଟୋ ଭଡ଼ା କରିକି ଆସୁଛି। ସେ ଆସିକି କେଡ଼େ ମୋ ପୁଅକୁ କହୁଛନ୍ତି ଡେଥ୍ ହେଇଗଲାଣି ତମ ପୁଅ।
ସାଙ୍ଗେ ସାଙ୍ଗେ
ଆଚ୍ଛା,
ମୁଁ ଆଉ କ'ଣ କରିବି?
କେତେ ଦିନ ହେଲା ଆଜ୍ଞା ଏଠି ଛାଡ଼ିଥିଲେ?
ଛାଡ଼ିଥିଲି 3 ମାସ ହେଲା।
କଣ କେତେ ଟଙ୍କା ଆଉ ପାଇବାର ଥିଲା ଯେ ଏମିତି ସେ ବାଡେଇକି ମାରିଦେଲେ ଆଜ୍ଞା?
ଟଙ୍କା ଆଉ ପାଇବା ସେ ବାଡେଇକି ମାରି
ଟଙ୍କା ଦେଇ ପାରିନି ବୋଲି ମୋ ପୁଅକୁ ମେଡିସିନ ଦେଇକି ବାଡ଼େଇ ବାଡ଼େଇ ମାରିଦେଲେ।
ଓକେ, ମୃତକଙ୍କର ବାପା ମଧ୍ୟ ଉପସ୍ଥିତ ରହିଛନ୍ତି, ପଚାରି ବୁଝିବା। ଆଜ୍ଞା, ପିଲାଟି ଆମେ ଯାହା ଜାଣିଲୁ ଜଣେ କଳାକାର ସିଏ ଆପଣଙ୍କ ପୁଅ, ଏବଂ ଆପଣ ନିଶା ସେବନ କରୁଥିଲା ବୋଲି ଭଲ ହବା ପାଇଁ ଝାରପଡ଼ା ମହାଦେବ ନଗରରେ ଛାଡ଼ିଥିଲେ, କିନ୍ତୁ ପିଲାର ବର୍ତ୍ତମାନ ମୃତଦେହ ଉଦ୍ଧାର କରିବା ପରେ
ପିଲାର ବର୍ତ୍ତମାନ ମୃତଦେହ ଉଦ୍ଧାର କରିବା ପରେ ଆପଣ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଚାହିଁବେ କିଭଳି ଭାବରେ ଯୋଉ ଅଭିଯୋଗ ରହିଛି?
ପିଲାକୁ ଥରେ ଛାଡ଼ିଥିଲି, ଭଲ ହେଇକି ଆସିଥିଲା। ଆଉ ଥରେ ଛାଡ଼ିଲି, କଳାକାର ନ ହଉ, ଟିକେ ଭଲ ବାଟକୁ ଆସୁ, ସେ ଜାଣିଛନ୍ତି ବୋଲିକି ଭଲ ବାଟକୁ ଆସୁ ବୋଲିକି ଆସୁ, ସେ ଜାଣିଛନ୍ତି ବୋଲିକି ଭଲ ବାଟକୁ ଆସୁ ବୋଲିକି ଏଥର ଛାଡ଼ିଲି। 3 ମାସ ହେଇକି 4 ମାସ ଚାଲିଛି। ତାପରେ ମୋର ତାର ବାହାସା ହେଇଯାଇଛି। ମୁଁ ତାକୁ ଟଙ୍କା ପଇସା ଦେଲି, ମୋତେ ପିଲା ଗୋଟେ ବାହାସା, ତା ବାହାସା ହେଇଯାଇଛି ତ ସେ ଚିନ୍ତାରେ ପିଲା ଝଡ଼ିଗଲାଣି, ଆଉ ଆପଣ ପିଲାକୁ ନେଇଯାଆନ୍ତୁ ବୋଲିକି ମୋତେ ଏକଥା କିଛି କହିଲେନି। ଖାଲି କହୁଛନ୍ତି ପିଲା ଭଲ ଅଛି, ତୁମେ ଟଙ୍କା ଠିକ୍ କର ବୋଲି। ଆଜ୍ଞା, 7,000 ଟଙ୍କା ମୋର ଆଉ ତ ଠିକ୍ ହେଇପାରୁନି, ମୁଁ କେମିତି କ'ଣ କରିବି? ନା ଗୋଟେ ଟଙ୍କା କମିଲେ ପିଲାକୁ ମୁଁ ଛାଡ଼ି ପାରିବି ନାହିଁ।
କେତେ ଟଙ୍କା ସମୁଦାୟ ଦେଇଛନ୍ତି?
ସମୁଦାୟ ଆଜ୍ଞା 5,000, 7,000, 2,000, 3,000 ଏମିତି କରିକି ଆଜ୍ଞା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଖାପାଖି। ମୁଁ ଆଉ ହିସାବ ରଖିଛି କହିପାରିବି ଏମିତି ହେଇକି ଆଉ ସାତ।
ଶେଷ ଥର କେତେବେଳେ ଆପଣଙ୍କ ସହିତ କଥା ହେଇଥିଲେ?
ପୁଅ ମୋ ସାଥିରେ କଥା ହେଇନି ଟୋଟାଲି ଆଜ୍ଞା। ଥରଟେ ମୁଁ 3 ମାସ ପରେ ଯାଇଥିଲି, ଦେଖା ହେଇଥିଲି। ପିଲା ମୋର ଭଲ ଅଛି, ସୁସ୍ଥ ସବଳ ପିଲା। ଏବେ ମୁଣ୍ଡିଆ ମାରିଲା, କହିଲା ବୋଉ ମୋତେ ନେଇଯାଉନ। ମୁଁ କହିଲି ଭଲ ଠିକ୍ ଥିଲା ପିଲା, ଦେଖିକି ଆସିଲି ଆଜ୍ଞା। ଏବେ 1.5 ମାସ ହେଲା ପିଲା ଏଡ଼ିକି ଟିକେ ହାତ ଗୋଡ଼ ହେଇକି ରହିଲାଣି। 2 3 4 ଦିନ 5 ଦିନ ଆଜ୍ଞା ପିଲା ନ ଖାଇଲେ ଏଡ଼ିକି ଟିକେ ହାତ ଗୋଡ଼ ହେଇକି ଦୁର୍ବଳ ହେଇଯିବ, ଏଇଟା ଠିକ୍?
ପିଲାର କ'ଣ କିଛି ରୋଗ ଥିଲା କି?
କିଛି ନାହିଁ ଆଜ୍ଞା, ମୋର ସୁସ୍ଥ ସବଳ ପିଲା, ଗୋଟେ କଳାକାର ପିଲା, ସେ ଅର୍ଗାନ ପ୍ୟାଡ଼ ମାଷ୍ଟର, ନାଚ ପାର୍ଟି ଯାତ୍ରା ପାର୍ଟିରେ ବାହା ମାର ହେଇଛି ଆଜ୍ଞା 6 ମାସ 7 ମାସ।
ପିଇସି ନାନୀ ମଧ୍ୟ ଅଛନ୍ତି ଆଜ୍ଞା। ପୁତୁରାର ଏବେ ବିବାହ
ହେଲା ଯୋଉଥିପାଇଁ ଆପଣଙ୍କର ଏ ଦିନ ଆଜି ଦେଖିବାକୁ ପଡିଲା?
ସେଇ କଥା ତ ମୁଁ ବି ନିଜେ ସେଇ କଥା ଦେଲି 8 ଦିନ।
ପାଇଁ ଆପଣଙ୍କର ଏ ଦିନ ଆଜି ଦେଖିବାକୁ
ପିଲା ସୁସ୍ଥ ଥିଲା, ମୁଁ ନିଜେ ବି ଫଟୋ ଉଠେଇକି ଆଣିଛି। ମୁଁ ଛୋଟ କରୁଛି।